ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ଯଦି ଆପଣ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ବିନା ଗ୍ୟାରେଣ୍ଟିରେ 80,000 ଋଣ ଦେଉଛନ୍ତି ସରକାର। କେବଳ ଗୋଟିଏ ଡକୁମେଣ୍ଟ ଆବଶ୍ୟକ। ଆସନ୍ତା 30 ତାରିଖ ସୁଦ୍ଧା ଫସଲ କ୍ଷୟକ୍ଷତି ଆକଳନ କରାଯିବ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ। ଫସଲ କ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବୀମା ନଥିଲେ ବି ଚାଷୀଙ୍କୁ ମିଳିବ। ମାଗଣା କଲିଂ ସହିତ ପ୍ରତିଦିନ 2 ଜିବି ପର୍ଯ୍ୟନ୍ତ ହାଇସ୍ପିଡ୍ ଡାଟା ବ୍ୟବହାର କରିପାରିବେ। ନୂଆ ବର୍ଷ ପାଇଁ ବିଏସ୍ଏନ୍ଏଲ୍ ଆଣିଲା ଏମିତି ଅଫର, ଜିଓ ଏୟାରଟେଲର ବଢ଼ିଲା ଟେନସନ୍। ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କ। ଆସୁଛି ପଶ୍ଚିମା ଝଡ଼, ଆଜି ବି ବର୍ଷିବ ବର୍ଷା। 1984 ମସିହାରେ ଶେଷ ଥର ପାଇଁ ନୂଆ ବ୍ଲକ ଗଠନ କରିଥିଲେ ଓଡ଼ିଶା ସରକାର। ପୂର୍ବ ସରକାର ସମୟରେ ହୋଇଥିଲା ପଞ୍ଚାୟତ ପୁନର୍ଗଠନ। 40 ବର୍ଷ ପରେ ବ୍ଲକ ସଂଖ୍ୟା ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ହେବ ଲାଇଭ୍ ଷ୍ଟ୍ରିମିଂ। କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲ ପାଇଁ ନିଆଗଲା ନିଷ୍ପତ୍ତି। ଏବଂ ଦେଖିବା ଦର୍ଶକ ବନ୍ଧୁ, ବର୍ଷର ପ୍ରଥମ ଦିନରେ ଆରବିଆଇ ଦ୍ୱାରା ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ଲୋନ୍। ଜାନୁଆରୀ 1 ତାରିଖରୁ ଦେଶରେ ବଦଳିବାକୁ ଯାଉଛି ୟୁପିଆଇ ନିୟମ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଏବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ନୂଆ ବର୍ଷରେ ଫୁଲଟିଏ ବଦଳରେ ଗଛଟିଏ ଉପହାର ଦିଅନ୍ତୁ। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ପ୍ରଧାନମନ୍ତ୍ରୀ ଏହାର ନିରାକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ନେଇ ସାରା ବିଶ୍ୱରେ ଭାରତକୁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛନ୍ତି। ଏହି କ୍ରମରେ ଜଳବାୟୁ ପରିବର୍ତ୍ତନକୁ ପ୍ରତିହିତ କରିବା ପାଇଁ ବୃକ୍ଷରୋପଣକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିବା ସହ ନୂଆ ବର୍ଷ ଅବସରରେ ଫୁଲଟିଏ ବଦଳରେ ଗଛଟିଏ ଉପହାର ଦେବା ପାଇଁ ଓଡ଼ିଶା ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ 80,000 ଋଣ ଦେଉଛନ୍ତି ସରକାର। କେବଳ ଗୋଟିଏ ଡକୁମେଣ୍ଟ ଆବଶ୍ୟକ। ଯଦି ଆପଣ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋଦି ସରକାର ଏକ ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି, ଯାହାଦ୍ୱାରା ତିନୋଟି କିସ୍ତିରେ 80,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ବିଶେଷ କଥା ହେଉଛି, ବିନା ଗ୍ୟାରେଣ୍ଟିରେ ଆପଣ ଏହି ଋଣ ପାଇପାରିବେ। ତେବେ ଏହି ସରକାରୀ ଯୋଜନାର ନାମ ହେଲା ପିଏମ୍ ସ୍ୱନିଧି ଯୋଜନା। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ନିଆଯାଇଥିବା ଋଣ ରାଶି ଏକ ବର୍ଷ ମଧ୍ୟରେ ସୁଝାଇ ପାରିବେ। ପ୍ରତି ମାସରେ କିସ୍ତିରେ ଋଣ ଟଙ୍କା ପରିଶୋଧ କରିବା ସୁବିଧା ମଧ୍ୟ ରହିଛି। ଏହାର ଲାଭ ପାଇବା ପାଇଁ ଆବେଦନକାରୀଙ୍କୁ କେବଳ ତାଙ୍କର ଆଧାର କାର୍ଡ ଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଫସଲ କ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବୀମା ନଥିଲେ ବି ଚାଷୀଙ୍କୁ ମିଳିବ। ଫସଲ କ୍ଷତି ନେଇ ଶନିବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ଏକ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 30 ତାରିଖ ସୁଦ୍ଧା ଫସଲ କ୍ଷୟକ୍ଷତି ଆକଳନ କରାଯିବ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀମାନେ ଏହି କ୍ଷତିପୂରଣ ପାଇବେ। ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ ଆବେଦନ କରିଛନ୍ତି। ଆଜି ସୁଦ୍ଧା ଅନ୍ୟ ଚାଷୀମାନେ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀ ଏଥିସହିତ ଟୋଲ୍ ଫ୍ରି ନମ୍ବର 14447ରେ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷ ପାଇଁ ବିଏସ୍ଏନ୍ଏଲ୍ ଆଣିଲା ଏମିତି ଅଫର, ଜିଓ ଏୟାରଟେଲର ବଢ଼ିଲା ଟେନସନ। ବିଏସ୍ଏନ୍ଏଲର 277 ଟଙ୍କା ଯୋଜନାରେ ଗ୍ରାହକମାନେ 60 ଦିନର ଲମ୍ବା ବୈଧତା ପାଇବେ। ଆପଣ 60 ଦିନ ପାଇଁ ଯେକୌଣସି ନେଟୱାର୍କରେ ଅସୀମିତ ମାଗଣା କଲିଂ ପାଇପାରିବେ। 60 ଦିନ ପାଇଁ ଆପଣଙ୍କୁ କୌଣସି ପ୍ରକାର ରିଚାର୍ଜ ଦରକାର ନାହିଁ। ମାଗଣା କଲିଂ ସହିତ ଏଥିରେ ଅନେକ ଡାଟା ମଧ୍ୟ ପ୍ରଦାନ କରାଯାଏ। ଏହି ଯୋଜନାରେ ଆପଣ ସମୁଦାୟ 120 ଜିବି ଡାଟା ପାଇବେ। ଅର୍ଥାତ୍ ଆପଣ ପ୍ରତିଦିନ 2 ଜିବି ପର୍ଯ୍ୟନ୍ତ ହାଇ ସ୍ପିଡ୍ ଡାଟା ବ୍ୟବହାର କରିପାରିବେ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ କ୍ରମାଗତ ଭାବରେ ନୂତନ ରିଚାର୍ଜ ଯୋଜନା ଆଣୁଛି ଏବଂ ଗ୍ରାହକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଅଫର ଦେଉଛି। ବିଏସ୍ଏନ୍ଏଲ୍ ଏହାର ଶସ୍ତା ରିଚାର୍ଜ ଯୋଜନା ସହିତ ଜିଓ, ଏୟାରଟେଲ ଏବଂ ଭିଆଇର ଟେନସନ ବଢ଼ାଇ ସାରିଛି ଏବଂ ବର୍ତ୍ତମାନ କମ୍ପାନୀ ଏକ ପ୍ଲାନ୍ ଆଣିଛି, ଯାହା ଘରୋଇ କମ୍ପାନୀଗୁଡ଼ିକର ସମସ୍ୟା ବଢ଼ାଇବାକୁ ଯାଉଛି। ପରବର୍ତ୍ତୀ ଖବର, ଆସୁଛି ପଶ୍ଚିମା ଝଡ଼, ଆଜି ବି ବର୍ଷିବ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବି ବର୍ଷା ହେବ। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। 2 ଦିନ ତଳେ ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷାରେ ରାଜ୍ୟର ହଜାର ହଜାର ଏକର ଚାଷୀ ପ୍ରଭାବିତ ହୋଇଥିଲା। ଏନେଇ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେବା ପରେ ପାଣିରେ ବୁଡ଼ିଥିବା ଧାନ ଗଛକୁ ଛାଣି ଆଣି କିଛି ଅମଳ କରିବାକୁ ଆଶା ରଖିଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ କେତେକ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଉ 6 ମାସ ନୁହେଁ, ବର୍ଷକୁ 9 ମାସ ହେବ ଖରା ଗରମ। ଏଣିକି 6 ମାସ ନୁହେଁ, ବର୍ଷକୁ 9 ମାସ ହେବ ଖରା ଗରମ। ବିଶ୍ୱ ତାପାୟନ 1.5 ଡିଗ୍ରୀ ସୀମା ପାର କରିଛି। 2024 ହେଉଛି ସବୁଠୁ ଉତ୍ତପ୍ତ ବର୍ଷ। ଏହି ବର୍ଷରେ 41 ଦିନ ଅଧିକ ହୋଇଛି ଖରା ଦିନ। ବିଶ୍ୱ ତାପାୟନ ବୃଦ୍ଧି ନେଇ ଏଭଳି ସାଂଘାତିକ ରିପୋର୍ଟ ପ୍ରକାଶ କରିଛି ୟୁରୋପର ପରିବେଶ ସଂସ୍ଥା କୋପରନିକସ୍। ବୈଜ୍ଞାନିକଙ୍କ ଆଶଙ୍କା, ଜୈବ ଇନ୍ଧନ, ଗାଡ଼ି, କୋଇଲା ବ୍ୟବହାର ହ୍ରାସ ନ କଲେ ଜୀବନ ବଞ୍ଚାଇବା ପାଇଁ ଅମ୍ଳଜାନ ବି ଅଭାବ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ କି ମଦ ଦର? ରାଜ୍ୟରେ ମଦ ଦର ବଢ଼ିବ କି? ଏଭଳି ପ୍ରଶ୍ନ ସେତେବେଳେ ଉଠିଛି, ଯେତେବେଳେ ମଦ ଦର ବୃଦ୍ଧି ନେଇ ଅବକାରୀ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମନ୍ତ୍ରୀ କହିଛନ୍ତି, ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆସିଛି, ସରକାର ନିଷ୍ପତ୍ତି ନେବେ। ଦର ବୃଦ୍ଧି ପାଇଁ ପ୍ରାଇସ୍ ଫିକ୍ସେସନ କମିଟି ଥାଏ। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ଏହି କମିଟି ନିଷ୍ପତ୍ତି ନିଏ। ଏହା ଉପରେ ରାଜ୍ୟ ସରକାର ବିଚାର କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ପୂର୍ବ ସରକାର ସମୟରେ ହୋଇଥିଲା ପଞ୍ଚାୟତ ପୁନର୍ଗଠନ। 40 ବର୍ଷ ପରେ ବ୍ଲକ ସଂଖ୍ୟା ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। 1984 ମସିହାରେ ଶେଷ ଥର ପାଇଁ ନୂଆ ବ୍ଲକ ଗଠନ କରିଥିଲେ ଓଡ଼ିଶା ସରକାର। 304 ବ୍ଲକରୁ ହୋଇଥିଲା 314 ବ୍ଲକ। ହେଲେ ଏହା ଭିତରେ ଦୀର୍ଘ 40 ବର୍ଷ ବିତିଗଲାଣି, କିନ୍ତୁ ନୂଆ ବ୍ଲକ ଗଠନ ହୋଇପାରିନାହିଁ। ଏ ନେଇ ଅନେକବାର ଦାବି ଉଠିଛି। ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସିଛନ୍ତି। ବିଧାନସଭାରେ ମଧ୍ୟ ସରଗରମ ଆଲୋଚନା ହୋଇଛି। ହେଲେ ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ ଯୋଗୁଁ ନୂଆ ବ୍ଲକ ଗଠନ ହୋଇପାରିନି। ଏବେ ନୂଆ ସରକାର ନୂଆ ବ୍ଲକ ଗଠନ କରିବା ପାଇଁ ପାଦେ ଆଗକୁ ବଢ଼ିଛନ୍ତି। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। କପି ରଖିବା ସହ ପ୍ରଶ୍ନପତ୍ର ଭାଇରାଲ ପାଇଁ ନିଆଗଲା ନିଷ୍ପତ୍ତି। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ମାଟ୍ରିକର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବେ। ମାଟ୍ରିକ ପରୀକ୍ଷାର କପି ରଖିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ଏଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ କିଭଳି କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ବିଭିନ୍ନ IT ଫାର୍ମରୁ ଟେଣ୍ଡର ଆହ୍ୱାନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ବଡ଼ ଉପହାର ଦେଲେ ରାଜ୍ୟ ସରକାର। 1 କୋଟିକୁ ବୃଦ୍ଧି କଲେ ଅନୁଦାନ ରାଶି। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଅନୁଦାନ ରାଶି ବଢ଼ିଛି। ପୂର୍ବରୁ ଏହା 10 ଲକ୍ଷ ଟଙ୍କା ଥିବା ବେଳେ ଏହାକୁ ରାଜ୍ୟ ସରକାର 1 କୋଟିକୁ ବୃଦ୍ଧି କରିଛନ୍ତି। ଏହାଛଡ଼ା ପ୍ରମୁଖ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯିବ। ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପାଇଁ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଏ ସମ୍ପର୍କିତ ସମସ୍ତ ତଥ୍ୟ ଲାଗି ସ୍ୱତନ୍ତ୍ର ୱେବସାଇଟ୍ ହେବ। ରାଜ୍ୟବ୍ୟାପୀ ଏଲ୍ଇଡି ପରଦାରେ ଧନୁଯାତ୍ରାର ସିଧା ପ୍ରସାରଣ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 1 ତାରିଖରୁ ଦେଶରେ ବଦଳିବାକୁ ଯାଉଛି ୟୁପିଆଇ ନିୟମ। 2025 ଆସିବା ପୂର୍ବରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବର୍ଷ ବଦଳିବା ସହ ବଦଳିଯିବ ଅନେକ ନିୟମ, ଯାହା ଭିତରେ ୟୁପିଆଇ ନିୟମ ମଧ୍ୟ ସାମିଲ ଅଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆରବିଆଇ ତରଫରୁ ୟୁପିଆଇ ନିୟମରେ ପରିବର୍ତ୍ତନ ହେବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ୟୁପିଆଇ 123 ପେ ଟ୍ରାଞ୍ଜାକ୍ସନ ଲିମିଟରେ ପରିବର୍ତ୍ତନ କରାଯିବ, ଯେଉଁଥିରେ ଲୋକମାନେ ୟୁପିଆଇ 123 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କାର କାରବାର କରିପାରିବେ। ଅନ୍ୟପଟେ 1 ଜାନୁଆରୀ 2025ରେ ହେବାକୁ ଥିବା ଶେଷ ପରିବର୍ତ୍ତନ ଚାଷୀଙ୍କ ସହିତ ଜଡ଼ିତ। ବର୍ଷର ପ୍ରଥମ ଦିନ ଆରବିଆଇ ଦ୍ୱାରା ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ଯାଏଁ ଲୋନ୍ ମିଳିବ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଦଳିଯିବ ଏହି ସମସ୍ତ ନିୟମ। ଏଲପିଜି ସିଲିଣ୍ଡର ମୂଲ୍ୟ ପ୍ରତ୍ୟେକ ମାସର ପ୍ରଥମ ଦିନରେ ତେଲର ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରନ୍ତି ଏବଂ ନୂଆ ମୂଲ୍ୟ ଘୋଷଣା କରନ୍ତି। ଗତ କିଛି ମାସ ଧରି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ତଥାପି ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ସ୍ଥିର ରହିଛି। ତେବେ ଜାନୁଆରୀ 1ରୁ ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ରେସନ କାର୍ଡରେ ପରିବର୍ତ୍ତନ। ରାସନ କାର୍ଡଧାରୀଙ୍କ ପାଇଁ ସରକାର ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି, ଯାହାଦ୍ୱାରା ଲୋକମାନେ ଅଧିକ ସ୍ୱଚ୍ଛତା ସହ ଭଲ ସୁବିଧା ପାଇପାରିବେ। ସରକାରଙ୍କ ନୂତନ ନିୟମ ଲୋକଙ୍କ ପାଇଁ ଲାଭଦାୟକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 30ରେ ଗଞ୍ଜାମ ଯିବେ ନବୀନ, ଅଦିନିଆ ବର୍ଷାରୁ କ୍ଷତିଗ୍ରସ୍ତ ହୋଇଥିବା ଫସଲ ଦେଖିବେ। ଆସନ୍ତା 30 ତାରିଖରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ଏହି ଗସ୍ତ ଅବସରରେ ଶ୍ରୀ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ପରିଦର୍ଶନ କରିବେ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି, ଶେରଗଡ଼, କବିସୂର୍ଯ୍ୟନଗର, ଆସିକା ଓ ଖଲିକୋଟ ଆଦି ଅଞ୍ଚଳ ପରିଦର୍ଶନ କରିବେ। କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ। ଫସଲ କ୍ଷତି ସମ୍ପର୍କରେ ପଚାରି ବୁଝିବେ। ସମ୍ପୃକ୍ତ ଅଧିକାରୀମାନଙ୍କ ସହ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ପରବର୍ତ୍ତୀ ଖବର, ପାକିସ୍ତାନ ସେନା ଉପରେ କାଳ ବନିଲା ତାଲିବାନ, ଦୁଇଟି ପୋଷ୍ଟ କଲା ଦଖଲ, ମାରିଲା 19 ସୈନିକ। ପାକିସ୍ତାନ ବାୟୁସେନା ଦ୍ୱାରା ଆଫଗାନିସ୍ତାନରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ପ୍ରତିଶୋଧ ନେଇଛି ତାଲିବାନ। ଆଫଗାନ ପାକ୍ ସୀମାରେ ଶନିବାର ଭୋର ପ୍ରାୟ 4ଟା ବେଳେ ଆକ୍ରମଣ ହୋଇଥିଲା। ତାଲିବାନର ତୋପ ଓ ମେସିନଗନ୍ ଆଗରେ ପାକିସ୍ତାନ ଆର୍ମି ହୋଇଛି ଭୟଭୀତ। ଆଫଗାନିସ୍ତାନରେ ତାଲିବାନ ଯୋଦ୍ଧାଙ୍କ ଦ୍ୱାରା କରାଯାଇଥିବା ଆକ୍ରମଣରେ ପାକିସ୍ତାନ ସେନାକୁ ନିଜର ଦୁଇଟି ଚେକ୍ ପୋଷ୍ଟ ଛାଡ଼ି ପଛକୁ ହଟିବାକୁ ପଡ଼ିଛି। କେବଳ ସେତିକି ନୁହେଁ, ତାଲିବାନ ଏହା ଦାବି କରିଛି ଯେ ଏହି ଆକ୍ରମଣରେ ପାକିସ୍ତାନର ପ୍ରାୟ 19 ସୈନିକଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ୟୁନୁସ ସରକାରଙ୍କ ଆଉ ଏକ କଠୋର ନିଷ୍ପତ୍ତି, ହିନ୍ଦୁ କରିପାରିବେନି ପୋଲିସ ଚାକିରି। ବାଂଲାଦେଶରେ ସରକାର ପରିବର୍ତ୍ତନ ହେବା ପରଠାରୁ ହିନ୍ଦୁ ବିରୋଧୀ ହିଂସା ବୃଦ୍ଧି ପାଇଛି। ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ ବିଶ୍ୱ ମଞ୍ଚରେ ସଂଖ୍ୟାଲଘୁଙ୍କ ସୁରକ୍ଷା ନେଇ ଆଶ୍ୱାସନା ଦେଉଥିଲେ ହେଁ ଦେଶର ଏହାର ଓଲଟା ଫଳ ଦେଖିବାକୁ ମିଳିଛି। ଏବେ ୟୁନୁସ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଏଣିକି ଦେଶରେ ପୋଲିସ ନିଯୁକ୍ତି କ୍ଷେତ୍ରରେ ହିନ୍ଦୁଙ୍କୁ ସୁଯୋଗ ମିଳିବ ନାହିଁ। ନୂଆ ନିର୍ଦ୍ଦେଶ ଅନୁସାରେ ଏବେ ପୋଲିସ ଫୋର୍ସରେ କୌଣସି ହିନ୍ଦୁଙ୍କୁ ନିଯୁକ୍ତି ଦିଆଯିବ ନାହିଁ ବୋଲି ୟୁନୁସ ସରକାର କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆରମ୍ଭ ହେବ ସୁସ୍ଥ ଶିଶୁ ଜନ୍ମ ଯୋଜନା। ମାତୃ ଓ ଶିଶୁ ମୃତ୍ୟୁ ରୋକିବାକୁ ପ୍ରସ୍ତୁତ ହେବ ଯୋଜନା। ରାଜ୍ୟର 16 ଜିଲ୍ଲାର ମାତୃ ଓ ଶିଶୁ ମୃତ୍ୟୁହାର ଚିନ୍ତାଜନକ ଅବସ୍ଥାରେ ରହିଛି। ଏହି 16 ଜିଲ୍ଲାର 29ଟି ବ୍ଲକରେ ମାତୃ ଓ ଶିଶୁ ମୃତ୍ୟୁ ସଂଖ୍ୟା କମାଇବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୁସ୍ଥ ଶିଶୁ ଜନ୍ମ ବା ବର୍ଣ୍ଣ ହେଲ୍ଥି ଯୋଜନା ଆରମ୍ଭ କରିବ ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ବିଭାଗ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ପରିବାର କଲ୍ୟାଣ ନିର୍ଦ୍ଦେଶାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ଶିଶୁ ଓ ମାଙ୍କ ମୃତ୍ୟୁ ସଂଖ୍ୟା କମାଇବା ଲାଗି ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସେଥିପାଇଁ ବିଶେଷଜ୍ଞଙ୍କୁ ନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି। ଏହି ବିଶେଷଜ୍ଞମାନେ ବ୍ଲକ ସ୍ତରରେ ପ୍ରଶିକ୍ଷଣ ଦେଉଛନ୍ତି। ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରସ୍ତୁତ ଧାରା ଅନୁଯାୟୀ ଚିକିତ୍ସା କରାଯିବ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।